ଆଜି ଯୁକ୍ତ ଦୁଇ ପରୀକ୍ଷା ଫଳ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଆଜି ପ୍ରକାଶିତ ହେଇଛି। ଆଜି ଆମେ ଦେଖିଲେ ଯେ ଯୁକ୍ତ ଦୁଇ ପରୀକ୍ଷା ଫଳ ମୋଟାମୋଟି ଭାବରେ ଭଲ ହେଇଛି, କ୍ୱାଲିଟି ରେଜଲ୍ଟ ହେଇଛି। ପିଲାମାନେ ପ୍ରାୟ 90% ରଖିବାରେ ବି ଅନେକ ପିଲା ସକ୍ଷମ ହେଇଛନ୍ତି। ଏଥିରେ ଛାତ୍ରୀମାନେ ଆହୁରି ଭଲ ପ୍ରଦର୍ଶନ ବି ପରୀକ୍ଷାରେ କରିଛନ୍ତି। ନିଶ୍ଚୟ ମୋ CHSEକୁ ମୁଁ ନିଶ୍ଚୟ ତାଙ୍କୁ ଧନ୍ୟବାଦ ଦେବି। ତାଙ୍କର ପ୍ରଚେଷ୍ଟାରେ ଏକ୍ଜାମ୍ ଭଲ ବଡ଼ ସୁରୁଖୁରୁରେ ହେଇଥିଲା, ସବୁ ପ୍ରକାର ବ୍ୟବସ୍ଥା ଭିତରେ ହେଇଥିଲା, ଏଥିରେ କୌଣସି ପ୍ରକାର ବ୍ୟତିକ୍ରମ ହେଇନଥିଲା, ଯାହାଫଳରେ ଆଜି ପିଲାମାନଙ୍କର ପରୀକ୍ଷା ଫଳ ବାହାରି ପାରିଛି, ଯାହାକି ଆଗାମୀ ଦିନରେ ପିଲାମାନେ ତାଙ୍କର ପରୀକ୍ଷା ଫଳ ନେଲା ପରେ ସେମାନେ ଯିଏମାନେ ଯେଉଁଠି ଚାହିଁବେ, ସେମାନେ ସେହିପରି ଭାବରେ +3ରେ ସେମାନେ ଆଡ଼ମିସନ୍ କରିବେ, ବିଭିନ୍ନ ଶିକ୍ଷାନୁଷ୍ଠାନରେ ଆଡ଼ମିସନ୍ କରି ତାଙ୍କର ଭବିଷ୍ୟତ ଗଠନ କରିବେ। ତେଣୁ ଆଜି ଯେଉଁ ପରୀକ୍ଷା ଫଳ ଘୋଷଣା ହେଲା, ନିଶ୍ଚୟ ମୁଁ ଇଏ ସୁନ୍ଦର ଭାବରେ ପରିଚାଳିତ ହେଇଥିବା କାରଣରୁ ଆଜି ପରୀକ୍ଷା ଫଳ ଘୋଷଣା ହେଇପାରିଛି। ସେଥିପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦକୁ ମୋ ସମସ୍ତ କର୍ମକର୍ତ୍ତା ଅଧିକାରୀମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି।